Hello and welcome to all of you. ତ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ ଆମର ଓଡ଼ିଆ ଅପସନାଲ୍ ପେପର୍ ରହୁଛି, ତା'ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ କ'ଣ ଥିଲା, ତା'ର ବୁକ୍ ଲିଷ୍ଟ କ'ଣ କ'ଣ ଅଛି ବା କ'ଣ କ'ଣ ବହି ପଢ଼ିବା ଦରକାର ଏବଂ ତା'ର ସିଲାବସ୍ରେ କ'ଣ କ'ଣ ଅଛି। ତେଣୁକରି ଗୋଟେ ଗୋଟିକି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆମେ ସିଲାବସ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ପେପର୍ 2 ବିଷୟରେ ଡିସ୍କସନ୍ କରିବା, ତାପରେ ପେପର୍ 1 ବିଷୟରେ ଡିସ୍କସନ୍ କରିବା। ଓଡ଼ିଆ ଅପସନାଲ୍ର ପେପର୍ 2 ଦେଖନ୍ତୁ, ଏଇଟା ସିଲାବସ୍ ଆମର ଅଛି। ଆପଣ OPSCର ୱେବସାଇଟ୍କୁ ଯାଇକି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ମେନ୍ସର ସିଲାବସ୍ ଡାଉନଲୋଡ଼ କରିପାରିବେ। ସେ ମେନ୍ସର ସିଲାବସ୍ରେ ଆପଣଙ୍କର ଓଡ଼ିଆ ଅପସନାଲ୍ ସିଲାବସ୍ ମଧ୍ୟ ଥିବ। କ'ଣ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆମର ଅଛି ଆନ୍ସିଏଣ୍ଟ ପୋଏଟ୍ରି ବା ପ୍ରାଚୀନ ଯେଉଁ ଆମର ରହିଲା କବିତା, ମଧ୍ୟକାଳୀନ କବିତା ଏବଂ ଆଧୁନିକ କବିତା, ଆନ୍ସିଏଣ୍ଟ, ମେଡ଼ିଏଭାଲ୍, ମଡ଼ର୍ଣ୍ଣ। ତ ପ୍ରାଚୀନରେ ଆମର କ'ଣ ରହୁଛି? ସାରଳା ଦାସଙ୍କର ମହାଭାରତର ଗଦାପର୍ବ, ଜଗନ୍ନାଥ ଦାସଙ୍କ ଭାଗବତର ଏକାଦଶ ସ୍କନ୍ଦ ଯଦୁ ଅବଧୂତ ସମ୍ବାଦ, ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ, ଯାହା ରସକଲ୍ଲୋଳର ସବୁକିଛି ନାହିଁ, 16 ଏବଂ 34 ଛାନ୍ଦ, ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀର ଛାନ୍ଦ 1 ଏବଂ 2, ତା ସହିତ ରାଧାନାଥ ରାୟଙ୍କର ଚିଲିକା, ମାୟାଧର ମାନସିଂଙ୍କର ମହାନଦୀରେ ଜ୍ୟୋତ୍ସ୍ନା ବିହାର, ସଚ୍ଚିଦାନନ୍ଦ ରାଉତରାୟଙ୍କର ବାଜି ରାଉତ, ରମାକାନ୍ତ ରଥଙ୍କର ସପ୍ତମ ଋତୁ। ତ ଇଏ ହେଲା ପେପର 2 ଓଡ଼ିଆ ଅପସନାଲର ସେକ୍ସନ୍ ଏ। ସେକ୍ସନ୍ ବିରେ କ'ଣ ରହୁଛି? ସେକ୍ସନ୍ ବିରେ ଆମର ରହୁଛି, ପ୍ରଥମେ ରହୁଛି ଡ୍ରାମା, ଯାହାକୁ ଆମେ କହୁଛେ କ'ଣ? ନାଟକ। ତାପରେ ନୋଭେଲ୍, ଯାହାକୁ ଆମେ କହୁଛେ ଉପନ୍ୟାସ। ତାପରେ ରହୁଛି ସର୍ଟ ଷ୍ଟୋରି, ଯାହାକୁ ଆମେ କହୁଛେ କ୍ଷୁଦ୍ର ଗଳ୍ପ, ଯାହାକୁ କହୁଛେ ଏସେ, ଯାହାକୁ ଆମେ କହୁଛେ ପ୍ରବନ୍ଧ। ତ ଆମର ନାଟକରେ ରହୁଛି ମନୋରଞ୍ଜନ ଦାସଙ୍କର କ୍ଳାନ୍ତ ପ୍ରଜାପତି, ବିଜୟ ମିଶ୍ରଙ୍କର ତଟ ନିରଞ୍ଜନା, ଫକୀରମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ, ଗୋପୀନାଥ ମହାନ୍ତିଙ୍କର ଦାନାପାଣି, ସୁରେନ୍ଦ୍ର ମହାନ୍ତିଙ୍କର ମରାଳର ମୃତ୍ୟୁର ଗଳ୍ପ ଯେଉଁ ପୁସ୍ତକର ପ୍ରଥମ 5ଟି ଗଳ୍ପ, ମନୋଜ ଦାସଙ୍କର ଲକ୍ଷ୍ମୀର ଅଭିସାର ଯେଉଁ ବୁକ୍ ଅଛି ତାର ପ୍ରଥମ 5ଟି ଗଳ୍ପ, ଚିତ୍ତରଞ୍ଜନ ଦାସଙ୍କର ତରଙ୍ଗ ଓ ତଡ଼ିତ ଯେଉଁ ପ୍ରବନ୍ଧ ରହୁଛି ତାର ପ୍ରଥମ 5ଟି ପ୍ରବନ୍ଧ, ଚନ୍ଦ୍ରଶେଖର ରଥଙ୍କର ମୁଁ ସତ୍ୟଧର୍ମା କହୁଛି ପ୍ରବନ୍ଧର ଯେଉଁ ପୁସ୍ତକର ପ୍ରଥମ 5ଟି ପ୍ରବନ୍ଧ। ଇଏ ହେଲା ଆମ ସିଲାବସ୍। ଏଇ ଯେଉଁ ସିଲାବସ୍ ବିଷୟରେ କହିଲି, ଏଇଟା ଓଡ଼ିଆ ଅପସନାଲର ପେପର 2ର ସିଲାବସ୍। ଯେଉଁ ପେପର 2ରେ 200 ମାର୍କ, 3 ଘଣ୍ଟା ଏକ୍ଜାମ୍ ହୁଏ, ବୁଝିଲା? 200 ମାର୍କ, ସରି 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 ସରି, 300 ମାର୍କ, ରଙ୍ଗଲି କହିଥିଲି 200 ମାର୍କ, 300 ମାର୍କ, 3 ଘଣ୍ଟା ଏକ୍ଜାମ୍ ହୁଏ। ଇଏ ହେଲା ପେପର 2ର ଦୁଇଟା ସେକ୍ସନ୍ ଥାଏ, section A, section B. Section ଏରେ 8ଟା ଟପିକ୍ ଅଛି, ସେକ୍ସନ୍ ବିରେ ମଧ୍ୟ 8ଟା ଟପିକ୍ ଅଛି, ଟୋଟାଲ୍ 16ଟା ଟପିକ୍ ଅଛି। ବର୍ତ୍ତମାନ ବୁକ୍ ଦେଖେଇବି ଆପଣଙ୍କୁ କେଉଁ କେଉଁ ବୁକ୍ ପଢ଼ିବା ଦରକାର, ଯାହା ଯାହା ନାଁ କହିଲି ସେଇ ସେଇ ବୁକ୍ ଗୁଡ଼ାକ। ଦେଖନ୍ତୁ, ଏଇଟା ହେଲା କ୍ଳାନ୍ତ ପ୍ରଜାପତି, ଯେଉଁଟାକି ଆମର ମନୋରଞ୍ଜନ ଦାସଙ୍କର ଗୋଟିଏ ନାଟକ ପୁସ୍ତକ, ସରି। ତାପରେ ଦେଖନ୍ତୁ ତଟ ନିରଞ୍ଜନା, ବିଜୟ ମିଶ୍ରଙ୍କର, ଇଏ ବି ଗୋଟେ ନାଟକ ପୁସ୍ତକ। ତାପରେ ମୁଁ ଦେଖାଉଛି ତରଙ୍ଗ ଓ ତଡ଼ିତ, ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ। ମୁଁ ସତ୍ୟଧର୍ମା କହୁଛି ପୁସ୍ତକ, ଏଇଟା ମଧ୍ୟ ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ପୁସ୍ତକ। ଲକ୍ଷ୍ମୀର ଅଭିସାର, ଏଇଟା ମନୋଜ ଦାସଙ୍କର ଗଳ୍ପ, କ୍ଷୁଦ୍ର ଗଳ୍ପ ପୁସ୍ତକ। ମରାଳର ମୃତ୍ୟୁ, ଏଇଟା ହେଲା ସୁରେନ୍ଦ୍ର ମହାନ୍ତିଙ୍କର ଯେଉଁ ଆମର କ୍ଷୁଦ୍ର ଗଳ୍ପ ରହୁଛି ସେଇ ପୁସ୍ତକ। ଦାନାପାଣି ଆମର ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। 6 ମାଣ 8 ଗୁଣ୍ଠ ଆମର ଫକୀରମୋହନ ସେନାପତିଙ୍କର ଉପନ୍ୟାସ। ଇଏ ହେଲା ମହାଭାରତର ଗଦା ପର୍ବ। ଇଏ ଶ୍ରୀମଦ୍ ଭାଗବତ ଯେଉଁ ମହାପୁରାଣ ଯେଉଁ ଏକାଦଶ ସ୍କନ୍ଦ, ତା ଦେହରେ ଯଦୁ ଅବଧୂତ ସମ୍ବାଦ ଆମର କୋର୍ସରେ ଅଛି। ରାଧାନାଥ ରାୟଙ୍କର ଚିଲିକା, ରମାକାନ୍ତ ରଥଙ୍କର ସପ୍ତମ ଋତୁ, ବାଜିରାଉତ ସଚ୍ଚିଦାନନ୍ଦ ରାଉତରାୟଙ୍କର ଏବଂ ଲାବଣ୍ୟବତୀ ଆଉ ଆମର ରସକଲ୍ଲୋଳ, ଏଇ ଦୁଇଟା ମୋ ପାଖରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ଆମେ ଲାଷ୍ଟ ଇୟର୍ କୋଶ୍ଚିନ୍ ଦେଖିବା ପ୍ରଥମେ। ଏଇଟା ଲାଷ୍ଟ ଇୟର୍, ଅର୍ଥାତ୍ ଏବେ ଯେଉଁ ରିସେଣ୍ଟଲି ଏକ୍ଜାମ୍ ହେଇଛି ମେନ୍ସ ପରୀକ୍ଷା, ତା କୋଶ୍ଚିନ୍। ତ କ'ଣ କ'ଣ କୋଶ୍ଚିନ୍ ପଡ଼ିଥିଲା ଆମେ ଦେଖିଦେବା ଏଥିରେ। ଦେଖନ୍ତୁ, ସେକ୍ସନ୍ ଏରେ ପଡ଼ିଥିଲା କ'ଣ? ତିନିଟା କୋଶ୍ଚିନ୍ର କରିବାକୁ ପଡ଼ିବ, ଚାରିଟା କୋଶ୍ଚିନ୍ ପଚାରିଛି, 20 ମାର୍କିଆ। ସାରଳା ମହାଭାରତର ଗଦା ପର୍ବ କ'ଣ ପାଇଁ ସ୍ୱତନ୍ତ୍ର, ଆଲୋଚନା କର। ଓଡ଼ିଶାର ଜନଜୀବନ ପାଇଁ ଯଦୁ ଅବଧୂତ ସମ୍ବାଦର ପ୍ରାସଙ୍ଗିକତା ଆଜି ମଧ୍ୟ ଊଣା ହୋଇନାହିଁ, ବିଚାର କର। ରସକଲ୍ଲୋଳର ପଠିତାଂଶ ଅବଲମ୍ବନରେ ପ୍ରକୃତି ପ୍ରତି କବିଙ୍କର ଆଭିମୁଖ୍ୟର ଆକଳନ କର।
କାଳ୍ପନିକ ଗୀତିକାବ୍ୟ ଭାବରେ ଲାବଣ୍ୟବତୀର ସାର୍ଥକତା ପଠିତାଂଶ ଅବଲମ୍ବନରେ ଆଲୋଚନା କର। ଚିଲିକା ଅନୁସରଣରେ କବିଙ୍କର ଜୀବନ ଦର୍ଶନର ପରିଚୟ ଦିଅ। ମହାନଦୀରେ ଜ୍ୟୋତ୍ସ୍ନା ବିହାର ଭାବ ତଥା ଶୈଳୀର ଅପୂର୍ବ ସମନ୍ୱୟ ବିଚାର କର। ସେ ତ ରୂପକାର ଏ ପତିତ ଦଗ୍ଧ ମୃତ୍ତିକାର, ବାଜିରାଉତ ଖଣ୍ଡକାବ୍ୟରୁ ଏହି ଉକ୍ତିର ସାର୍ଥକତା ପ୍ରତିପାଦନ କର। ତାପରେ ସେକ୍ସନ୍ ବିର ସେମିତି କ୍ଳାନ୍ତ ପ୍ରଜାପତିର ନାମକରଣ ସାର୍ଥକତା ବିଚାର କର। ଦାନାପାଣିରୁ ବଳିଦତ୍ତର ଚରିତ୍ର ଚିତ୍ରଣ କର। ମରାଳର ମୃତ୍ୟୁର ଯେଉଁ ପଠିତ ଗଳ୍ପ ଗୁଡ଼ିକର ଅନୁସରଣରେ ସୁରେନ୍ଦ୍ର ମହାନ୍ତିଙ୍କର ବର୍ଣ୍ଣନା ନୈପୁଣ୍ୟ ଓ ଜୀବନ ଅନୁଭବର ଆକଳନ କର। ଛଅ ମାଣ ଆଠ ଗୁଣ୍ଠର ଗୌଣ ଚରିତ୍ର ଗୁଡ଼ିକର ଉପଯୋଗିତା ସମ୍ପର୍କରେ ବିଚାର ବା ଆଲୋଚନା କର। ତରଙ୍ଗ ତଡ଼ିତର ପଠିତ ପ୍ରବନ୍ଧ ଗୁଡ଼ିକର ଅନୁସରଣରେ ପ୍ରାବନ୍ଧିକଙ୍କର ବକ୍ତବ୍ୟର ଯୁକ୍ତିଯୁକ୍ତତା ବିଚାର କର। ବ୍ୟକ୍ତି ଓ ଅନୁଷ୍ଠାନର ଦ୍ୱନ୍ଦ୍ୱ ତଟ ନିରଞ୍ଜନାକୁ ସର୍ବକାଳୀନ ସୃଷ୍ଟିର ମର୍ଯ୍ୟାଦା ଦେଇଛି, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଲକ୍ଷ୍ମୀର ଅଭିସାରର ପଠିତ ଗଳ୍ପ ଗୁଡ଼ିକର ଅବଲମ୍ବନରେ କଥାକାର ମନୋଜ ଦାସଙ୍କର ମାନବୀୟ ସମ୍ବେଦନଶୀଳତାର ପରିଚୟ ପ୍ରଦାନ କର। ଏଇସବୁ କୋଶ୍ଚିନ୍ ପଚାରିଛି। ତ ଏଇଟା ହେଲା ଲାଷ୍ଟ ଇୟର୍ର ଯେଉଁ କୋଶ୍ଚିନ୍ ଥିଲା। ଆଉ ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଇଁ ଗୋଟେ କିଣିବେ, ବୁକ୍ କିଣିଦେବେ, ମାର୍କେଟରେ ମିଳୁଛି, ଯେଉଁଠି ବି ଆପଣ କିଣିବେ। ତ ଏଥିରେ ପ୍ରିଭିୟସ୍ ଲାଷ୍ଟ 5-7 ବର୍ଷର କୋଶ୍ଚିନ୍ ଥିବ। 2018ରେ ଯାହା କୋଶ୍ଚିନ୍ ପଚାରିଥିଲା ପେପର 2ର ଓଡ଼ିଆର, 2017ରେ କ'ଣ କୋଶ୍ଚିନ୍ ପଚାରିଥିଲା, 2016ରେ କ'ଣ ପଚାରିଥିଲା, 2015ରେ କ'ଣ କୋଶ୍ଚିନ୍ ପଚାରିଥିଲା। ତ ବୁଝିହେଲା? ତ ଏଇଭଳିଆ ଭାବରେ ଆପଣ ପ୍ରଥମେ ମ୍ୟାଟେରିଆଲ୍ ସଂଗ୍ରହ କରନ୍ତୁ। ଯେକୌଣସି ୱେବ୍ ବୁକ୍ ଷ୍ଟୋରକୁ ଯାଇକି ସଂଗ୍ରହ କରନ୍ତୁ। ମୁଁ କୌଣସି କୋଚିଂ ସେଣ୍ଟର ବା କାହାର କିଛି ପ୍ରମୋସନ୍ କରୁନାହିଁ। ଆପଣମାନେ କେମିତି ଜେନ୍ୟୁନ୍ ତରିକାରେ ବା ସହଜରେ ପଢ଼ିପାରିବେ, ସବୁକିଛି କ୍ୱାଲିଫାଏ କରିବେ, ସେହି ହିସାବରେ ମୁଁ ଆପଣଙ୍କୁ କହୁଛି। That's all, thank you.